अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ତୁମେ କ'ଣ ଏତେ ଚିନ୍ତା କରୁଛ? ମୁଁ ଓଡ଼ିଶାର ବେଷ୍ଟ ଆୟୁର୍ବେଦିକ ଆଉ ନ୍ୟାଚୁରୋପାଥିକ୍ ଡକ୍ଟର୍ସ ମାନଙ୍କୁ ଡାକିଛି। ତୁମେ ଯାହାକୁ ଚୁଜ୍ କରିବ, ସିଏ ତୁମ ଟ୍ରିଟମେଣ୍ଟ କରିବେ।
ଆଚ୍ଛା, ତାହେଲେ ଚାଲ ସେଠି ବସି ଚା କପି ପିଇ ପିଇ କଥା ହେବା। ଆସନ୍ତୁ ଆପଣମାନେ। ହଁ।
ଯାହା ହଉ, ଜେଜେ ମୋ କଥାରେ ରାଜି ହେଇଗଲେ। ଡକ୍ଟର ଆପଏଣ୍ଟ ହେଇଯିବା ପରେ ମୋର ଗୋଟେ ବଡ଼ ଚିନ୍ତା ଯିବ। ଆଦର୍ଶ, ସେ ବ୍ୟାକ୍ ସିଟ୍ ଝିଅ ମୋତେ ବହୁତ ଆଟିଟ୍ୟୁଡ଼ ଦେଖାଉଥିଲା, ଆଉ ସେଇଥିପାଇଁ ମୁଁ ଏମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଯେ ତାକୁ ଏ ଘରକୁ ଆଉ ଡାକିବାକୁ ପଡ଼ିବନି।
ଆଚ୍ଛା।
ଯାଇକି ଦେଖ, ମୁଁ କେତେ ଡକ୍ଟର୍ସ ମାନଙ୍କୁ ଡାକିଛି। ଜେଜେ ଏବେ ଯାଇଛନ୍ତି ତାଙ୍କ ସହ କଥା ହେବା ପାଇଁ। ତାଙ୍କ ଭିତରୁ ଯିଏ ଠିକ୍ ଲାଗିବ ତାକୁ ତାଙ୍କ ଟ୍ରିଟମେଣ୍ଟ ପାଇଁ ରଖିଦେବେ, ଆଉ କ'ଣ।
ଓ ଭାଇ, ତୁ ଭୁଲି ଯାନି, ସିଏ ହେଉଛନ୍ତି ଆମ ବାପାଙ୍କର ବାପା, ଆଉ ଆକ୍ଟିଂ କରିବାରେ ତୋ ଠାରୁ ଧୁରନ୍ଧର। ତଥାପି ବି ଯାଇକି ଦେଖ, ତୋର ଯୋଉ ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍ କାଳେ କାମରେ ଆସିଯିବ। ଯା।
ନା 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 ନା।
ଜେଜେ, ଜେଜେ, ସେ ଡକ୍ଟର୍ସ ମାନେ କୁଆଡ଼େ ଗଲେ?
ଆରେ ମୁଁ ତାଙ୍କୁ ଦେଇଦେଲି ବିଦାୟ। ତୁ ତ ଜାଣିଛୁ ବାବା, ଏସବୁ କାମରେ ମୋତେ କେବେ ଲାଗେନି ଅଧିକ ସମୟ। ତୁ କ'ଣ ଭାବିଛୁ ସେମାନେ ମୋତେ କରିବେ ଟ୍ରିଟମେଣ୍ଟ? ବାବା, ମୁଁ ତ କେବେ ତାଙ୍କର ନୁହେଁ ପେସେଣ୍ଟ। ତେଣୁ ଯାହା କହୁଛି ସେୟା କର, ତୁରନ୍ତ ରେଖାକୁ କର ହାଜର। ସେ ହିଁ କେବଳ ମୋ ଡକ୍ଟର, ମୁଁ ହିଁ କେବଳ ପେସେଣ୍ଟ ତାର। ଶୁଣ ଶୁଣ ନାତି ପ୍ରବର ହୋ, ଶୁଣ ନାତି ପ୍ରବର।
ଭଗବାନ!
କ'ଣ ହେଲା, ତୋ ମାଷ୍ଟର ଷ୍ଟ୍ରୋକ୍ କାମ ଦେଲାନି? ସୋ ସ୍ୟାଡ୍। ଭାଇ, ମୁଁ ଯେତିକି ରେଖାଙ୍କୁ ଜାଣିଛି, ସିଏ ହେଉଛନ୍ତି ଜଣେ ବହୁତ ସିମ୍ପଲ ଝିଅ। ତୁ ଯୋଉ ୱେରେ ତାଙ୍କୁ ସରି କହୁଛୁ, ସେ କେବେ ବି ଆକ୍ସେପ୍ଟ କରିବେନି। ତ ସେଥିପାଇଁ ମୋ କଥା ମାନ, ଥରୁଟେ କେବଳ ନିଜ ଆଡ଼ୁ ଥରୁଟେ ଯାଇକି ତାଙ୍କୁ ସରି କହ, ଆଣ୍ଡ ଆମ୍ ସିଓର ସେ ତ ଆପୋଲୋଜିକୁ ନିଶ୍ଚୟ ଆକ୍ସେପ୍ଟ କରିବେ। ଥରୁଟେ ହେଲା, ଥରେ ଟ୍ରାଏ ତ କର।
କେତେ ହେଲା ଭାଇ? ଭାଇ, ବାଇଗଣ କିଲୋ କେତେ?
ଆଜ୍ଞା। 40 ଟଙ୍କା ଆଜ୍ଞା।
40 ଟଙ୍କା?
ଆଜ୍ଞା।
ଏଇ!
ଚିଲ୍ଲାଅନି, ମୁଁ ଭାଗ୍ୟ।
ତମେ?
ଦିଅ ବ୍ୟାଗଟା ମୋତେ ଦିଅ।
ନା, କିଛି ଦରକାର ନାହିଁ, ମୁଁ ନେଇପାରିବି।
କହିଲି ପରା ଦିଅ।
ନା କହିଲି ପା।
ଆରେ ଦିଅ।
ନାଇଁ।
ଦିଅ ପରା କହିଲି।
ନାଇଁ କହିଲି ପା।
ଶୁଣ, ବ୍ୟାଗଟା ଦେଇଦିଅ, ନହେଲେ ଲୋକମାନେ ଦେଖିଲେ ତାଙ୍କୁ ଲାଗିବ ଯେ ମୁଁ ତମକୁ ହଇରାଣ କରୁଛି ଆଉ ମୋତେ ବାଡ଼େଇବା ଆରମ୍ଭ କରିଦେବେ। ଦେଇଦିଅ, ପ୍ଲିଜ୍ ପ୍ଲିଜ୍ ଦେଇଦିଅ। ଆଚ୍ଛା, ଏ ବ୍ୟାଗଟା ବି ଦିଅ। ଆରେ ଦେଖ, ସେଦିନ ତମ ସହ ଆମ ଘରେ ଯାହା ବି ହେଲା ସେଥିପାଇଁ ଆମ୍ ସରି। ପ୍ଲିଜ୍ ଏବେ ତମେ ଆମ ଘରକୁ ଚାଲ। ଆରେ ରେଖା, ମୋ କଥା ତ ଶୁଣ। ଆରେ ଶୁଣ ତ ମୋ କଥା।
ଭାଇ, ତରଭୁଜ ରେଟ୍ କେତେ?
100 ଟଙ୍କା।
100 ଟଙ୍କା?
ଦେଖ ଭାଇ, 5 ଟଙ୍କା କାଟିକି 95 ଟଙ୍କାରେ ଦେଇଦିଅ।
ନା ନା, ହେଇପାରିବନି।
ଶୁଣ, 80 ଟଙ୍କାରେ 2ଟା ନେବି, ଦେଲେ ଦିଅ ନହେଲେ ନାହିଁ, ମୁଁ ଚାଲିଲି।
ହଉ ହଉ, ନିଅନ୍ତୁ।
ରେଖା, ରେଖା, ମୋ କଥା ଶୁଣ। ଆରେ ଦେଖ, ଜେଜେ ବି ତମକୁ ଡାକିଛନ୍ତି, ସେ ତମ ଛଡ଼ା ଆଉ କାହାରି ହାତରେ ଟ୍ରିଟମେଣ୍ଟ କରିବେନି। ଦେଖ, ତମେ ସେସବୁ ରାଗ ଅଭିମାନକୁ ଭୁଲି ମୋ ସହ ଆମ ଘରକୁ ଚାଲ ପ୍ଲିଜ୍। ରେଖା, ମୋ କଥା ଟିକେ ଶୁଣ ପ୍ଲିଜ୍। ଆରେ ତମେ ମୋ କଥା ଶୁଣିପାରୁଛ ନା ନାହିଁ? ରେଖା, ରେଖା, ମୋ କଥା ଟିକେ ଶୁଣ। ରେଖା, ଆରେ ରୁହ ତ। ରେଖା, ଆରେ ରୁହ
ଯାହା ବି କହିବାର ଅଛି ଭଲରେ କୁହ ଆଉ ଧୀରେ କୁହ। ମୋ ଉପରେ ଚିଲେଇବା କିଛି ବି ଦରକାର ନାହିଁ, କାହିଁକି ନା କ୍ଷମା ମାଗିବା ପାଇଁ ତମେ ଆସିଛ, ମୁଁ ନୁହଁ।
ପ୍ଲିଜ୍। ମୁଁ ଯାହା କହୁଛି ଥରେ ତ ଶୁଣିନିଅ।
କୁହ, ଶୁଣୁଛି।
ଦେଖ, ମୁଁ ମୋ ଜେଜେଙ୍କୁ ବହୁତ ଭଲ ପାଏ, ଆଉ ମୁଁ ଯାହା ଜାଣିଛି ସେ ତମ ଛଡ଼ା ଆଉ କାହାରି ହାତରେ ଟ୍ରିଟମେଣ୍ଟ କରିବେନି। ସେଥିପାଇଁ ପ୍ଲିଜ୍ ତମେ ମୋ ସହ ଆମ ଘରକୁ ଚାଲ। ଦେଖ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ମୁଁ ମାନୁଛି ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଉ ସେ ହାରଟା ବି ମିଳିଗଲା, ଆଉ ମୁଁ ବି ତ ତୁମକୁ କେତେଥର ଭୁଲ ମାଗି ସାରିଲିଣି, ଆଉ ଏବେ ବି ଭୁଲ ମାଗୁଛି। ଦେଖ, ସରି, ମୋ ଦ୍ୱାରା ଯାହା ବି ଭୁଲ ହେଇଛି ସେଥିପାଇଁ I am really very very sorry.
ମଣିଷର କଥା ହୁଏତ ମିଛ ହେଇପାରେ, କିନ୍ତୁ ମଣିଷର ଆଖି ସେ କେବେ ବି ମିଛ କହେନି। ଆଉ ତମକୁ ଦେଖିଲା ପରେ ମୁଁ ଏତିକି ତ ଜାଣିପାରୁଛି, ତମେ ଏସବୁ ନିଜ ଇଚ୍ଛାରେ ଜମା ବି କରୁନ। ତମେ ବାସ୍ ଗୋଟେ ପ୍ରୟାସ କରୁଛ କେମିତି ତମ କଥାରେ ମୁଁ ରାଜି ହେଇଯାଏ, ତମ ଘରକୁ ଯାଏ ଆଉ ଜେଜେଙ୍କ ଟ୍ରିଟମେଣ୍ଟ କରେ। ଆଉ ତା ଛଡ଼ା ତମର ଏ ଶରୀର ଆଉ କିଛି ବି ମାନେ ନାହିଁ।
ଓ ଗଡ୍, ରେଖା, ମୁଁ ମୋ ଭୁଲ ବୁଝି ସାରିଲିଣି, ହେଲେ ମୁଁ ଏକଥା ପ୍ରୁଭ୍ କେମିତି କରିବି ଏବେ?
କରିପାରିବ, ଆଉ ପ୍ରୁଭ୍ କରିବା ପାଇଁ ଗୋଟେ ବାଟ ବି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।